ତମର ବହୁତ ଦୁଃଖ ନା? କୁହ, ତୁମ ମନ ଖରାପ?
ଝିଅ, ତମେ ଏତେ ରାତିରେ ଏଠି କ'ଣ କରୁଛ? ଏତେ ରାତିରେ ବାହାରେ ବୁଲିବା ଉଚିତ ନୁହେଁ। ତମେ ଯାଅ, ଘରକୁ ପଳାଅ।
ସେ ଦୀପ ଦେଖୁଛ? ଏତେ ଅନ୍ଧାରରେ ବି ସିଏ ଆମକୁ ସବୁ ଦେଖିବାରେ ସାହାଯ୍ୟ କରୁଛି। ଦୀପ ତଳକୁ ଚାହଁ, କିଛି କ'ଣ ଦେଖିପାରୁଛ? ପାରୁନ ନା? ତାର କାରଣ ହେଲା ଦୀପ ତଳ ଅନ୍ଧାର। ଠିକ୍ ଏ ଦୀପ ଭଳି କିଛି ଜିନିଷ ଆମ ପାଖରେ ଥିଲେ ମଧ୍ୟ ଆମେ ତାକୁ ଦେଖିପାରୁନା। କାଲି ରାମନବମୀ, ମନେକରି ରାମ ମନ୍ଦିରକୁ ଯିବ, ତମର ସବୁ ଦୁଃଖ ଦୂର ହେଇଯିବ, ତମର ସବୁ ପ୍ରଶ୍ନର ଉତ୍ତର ତମକୁ ମିଳିଯିବ।
କିନ୍ତୁ ତମେ ଏସବୁ କଥା କେମିତି ଜାଣିଲ? ଆଶ୍ଚର୍ଯ୍ୟ କଥା, ଇଏ ଝିଅ କୁଆଡ଼େ ଗଲା? କେତେ ସହଜରେ ଏତେ ବଡ଼ ବଡ଼ କଥା କହି କୁଆଡ଼େ ଚାଲିଗଲା?
ନାଇଁ, ଆପଣ ଜମା ସେ ବିଷୟରେ ଚିନ୍ତା କରିବେନି। ମୁଁ ଅଲରେଡ଼ି ସବୁ ପ୍ରୋଜେକ୍ଟ ରେଡ଼ି କରିଦେଇଛି, ଆଉ କାଲି ମର୍ଣ୍ଣିଂ ସୁଦ୍ଧା ମୁଁ ଆପଣଙ୍କ ପାଖରେ ନେଇ ସବୁ ପ୍ରୋଜେକ୍ଟ ସବମିଟ୍ କରିଦେବି। ଆଜ୍ଞା, ବହୁତ ବଢ଼ିଆ। ଆଚ୍ଛା ପଟ୍ଟନାୟକ ବାବୁ, ମୁଁ ଆଉ ଟିକେ ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଓ ହ୍ୟାଲୋ, ଆରେ ମୁଁ ତୁମକୁ ପଚାରୁଛି, ଏଠି କ'ଣ କରୁଛ? ଆରେ ବା, ମୁଁ ତୁମକୁ ପଚାରୁଛି ପରା, ଏଠି କ'ଣ କରୁଛ ତମେ? ତୁମକୁ କିଛି ଜଣାପଡ଼ୁନି? ଏ ହ୍ୟାଲୋ, you ଆରେ ଭାଇ, ତୁମକୁ କ'ଣ ପଚାରୁ ତୁମକୁ ଶୁଭୁନି? ତମେ ଏଠି କ'ଣ କରୁଛ? କି ଆଶ୍ଚର୍ଯ୍ୟ ଲୋକ ତମେ! ମୁଁ ତୁମକୁ କିଛି ପଚାରୁଛି ପରା। ଆରେ ଆରେ, ଷ୍ଟ୍ରେଞ୍ଜ ଲୋକଟା ଆମ ଘର ଭିତରକୁ ଝାଙ୍କୁଥିଲା, ଆଉ ମୁଁ ହଠାତ୍ କିଛି ପଚାରୁ ସେ ହଠାତ୍ ଦୌଡ଼ିକି ପଳେଇଗଲା। ନିଶ୍ଚୟ ୟା ଭିତରେ କିଛି ଗୋଟେ କଥା ଅଛି। ମୁଁ ଯଦି ଏ ଲୋକର ପିଛା କରି ଯଦି ମୁଁ ଆକୁ ଧରିନିଏ, ତାହେଲେ ଇଏ ମେ ବି ମୋତେ ଦୁର୍ଗା ଭାଉଜଙ୍କ ବିଷୟରେ କିଛି ଇନଫର୍ମେସନ୍ ଦେଇପାରିବ। ହଁ, ସିଆ ହେଇଥିବ ବୋଧେ। ଏ ଲୋକ ନିଶ୍ଚୟ ଦୁର୍ଗା ଭାଉଜଙ୍କ ବିଷୟରେ କିଛି ଜାଣିଛି। ଆରେ ଆରେ, କିଏ ଲୋକ ଯିଏକି ଆମ ଘର ଉପରେ ନଜର ରଖିବା ଆଉ ହଠାତ୍ ତାର ଏମିତି ରାସ୍ତା ଉପରେ ଆକ୍ସିଡେଣ୍ଟ ହେଇଯିବା? ଘଟଣାଟା କାହିଁ ମୋତେ ଗୋଟେ ଅଜବ ଅଜବ ଲାଗୁଛି। ମନେ ହେଉଛି ଯେମିତି ଏ ଆକ୍ସିଡେଣ୍ଟଟା ଜାଣିଶୁଣି କରାହେଇଛି। ତାହେଲେ କିଏ ତାର ଏ ଆକ୍ସିଡେଣ୍ଟ କରିଥାଇପାରେ? କିଏ ଥାଇପାରେ?
ମୋହରା ବାଜି ଜିତିବା ପାଇଁ ସାହାଯ୍ୟ କରେ, ଆଉ ଯଦି ସେ ମୋହରା ବୋଝ ହେଇଯାଏ, ଜିତିବାକୁ ଥିବା ବାଜି ତା ପାଇଁ ମଣିଷ ହାରିଯାଏ, ତାହେଲେ ସେ ମୋହରା ରହି କିଛି ଲାଭ ନାହିଁ। ମୁଁ ଏ ବାଜି ଯେକୌଣସି ପରିସ୍ଥିତିରେ ବି ଜିତିବି, ଯେମିତି ବି ହେଉ ଜିତିବି। ହଁ।
ଆଦିତ୍ୟ, ହେ ବାବା, ଆଦିତ୍ୟ, ଦୁର୍ଗା ମିଳିଲା?
ନାଇଁ ମା, କୋଉଠି ବି ପାଇବାର ସମ୍ଭାବନା ଥିଲା, ମୁଁ ସବୁଠି ଖୋଜିଲି, ରାସ୍ତାଘାଟ, ବଜାର, ମନ୍ଦିର, ମୁଁ କୋଉଠି ବି ଦୁର୍ଗାକୁ ପାଇଲିନି। ମୋତେ ଲାଗୁଛି ଦୁର୍ଗାଙ୍କର ନିଶ୍ଚୟ କିଛି ଅସୁବିଧା ହେଇଛି। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ମୁଁ ସେ ଦୁର୍ଗାଙ୍କର କିଛି ହେଇଛି, ମୁଁ କ'ଣ କରିବି ମା, ମୁଁ କ'ଣ କରିବି?
ସେମିତି କହନି ରେ ଆଦିତ୍ୟ। ମୋ ବୋଉ ସାଙ୍ଗରେ ମା ଦୁର୍ଗା ଅଛନ୍ତି, ଆଉ ମା ଦୁର୍ଗା ମୋ ବୋଉ ଦୁର୍ଗାକୁ ସବୁବେଳେ ସାହାଯ୍ୟ କରି ଆସିଛନ୍ତି, ସବୁବେଳେ ରକ୍ଷା କରିଛନ୍ତି। ତାର କିଛି ବି ହବନି ଆଦିତ୍ୟ। ତାକୁ ଆମେ ପାଇବା, ନିଶ୍ଚୟ ପାଇବା। ସେ ଯୋଉଠି ଥିବ ଆମେ ତାକୁ ନିଶ୍ଚୟ ପାଇବା। ହେଲେ ତୁ ମନଟା ଟାଣ କର ଆଦିତ୍ୟ, ଟିକେ ଧୈର୍ଯ୍ୟ ଧର।
ଭାଇ, ଭାଉଜଙ୍କୁ ପାଇଲନି ନା?
ନା।
ତମ ସନ୍ଦେହ ଠିକ୍ ଭାଇ, କିଛି ଗୋଟେ ପ୍ରୋବ୍ଲେମ୍ ତ ନିଶ୍ଚୟ ହେଇଛି।
ହେ ମୁନା, କ'ଣ ପାଇଁ ତୁ ଏମିତି କହୁଛୁ? କ'ଣ ପାଇଁ?
ବାବା, ମୁଁ ସେମିତି କିଛି ଦେଖିଲି ବୋଲି କହୁଛି।
ଶିବୁ, କ'ଣ ଦେଖିଲୁ? କ'ଣ ଦେଖିଲୁ ତୁ?
ମା, ଆରେ ମୁଁ ତମକୁ ପଚାରୁଛି, ଏଠି କ'ଣ କରୁଛ? ଆରେ ବା, ମୁଁ ତମକୁ ପଚାରୁଛି ପରା, ଏଠି କ'ଣ କରୁଛ ତମେ? କି ଆଶ୍ଚର୍ଯ୍ୟ ଲୋକ ତମେ! ମୁଁ ତମକୁ କିଛି ପଚାରୁଛି ପରା। ଆରେ
କିଏ ସେ ଲୋକ?
ନୋ ଆଇଡ଼ିଆ ଭାଇ, ହେଲେ କିଛି ତ ଗୋଟେ ଷଡ଼ଯନ୍ତ୍ର ନିଶ୍ଚୟ ଚାଲିଛି, ଯାହାକି ଆମେ କେହି ବି କିଛି ଜାଣିପାରୁନେ।
କାଲି ରାମନବମୀ, ମନେ କରି ରାମ ମନ୍ଦିରକୁ ଯିବ, ତମର ସବୁ ଦୁଃଖ ଦୂର ହେଇଯିବ, ତମର ସବୁ ପ୍ରଶ୍ନର ଉତ୍ତର ତମକୁ ମିଳିଯିବ।
ମୁଁ ଏସବୁ କଥାରେ ବିଶ୍ୱାସ କରେନି, ତଥାପି ସେ ଝିଅଟି କହିବା ହିସାବରେ ମୁଁ ରାମ ମନ୍ଦିର ଯାଏ, ହୁଏତ ସେଠି ମୋ ପ୍ରଶ୍ନର ଉତ୍ତର ମିଳିଯିବ।
କ'ଣ ଭାବୁଛ? ହେ ବାବା, କ'ଣ ଭାବୁଛୁ ତୁ?
ଆଦିତ୍ୟ ବହୁତ କ୍ଳାନ୍ତ ଜଣାପଡ଼ୁଛି, ସେ ଏବେ ଯାଇ ବିଶ୍ରାମ ନେବା ଉଚିତ। ବାବାରେ, ମୋର ବିଶ୍ୱାସ କାଲି ଆମ ଦୁର୍ଗା ନିଶ୍ଚୟ ମିଳିଯିବ। ଆଉ ଯଦି ନ ମିଳେ ତାହେଲେ ଆମେ ଥାନାରେ ଯାଇ ଏତଲା ଦେବା, ପୋଲିସର ସାହାଯ୍ୟ ନେବା।
ତୁ ତ ରୁମକୁ ଯା ରେ ବାବା, ସାଙ୍ଗରେ ରୁଦ୍ରକୁ ନେଇଯା, ଯା ବିଶ୍ରାମ ନେବୁ ଯା।
ଶୋଇପଡ଼ ବାବା, ଶୋଇପଡ଼। ମୁଁ ଜାଣିଛି ତମେ ତମ ମାମାଙ୍କୁ ବହୁତ ମିସ୍ କରୁଛ, କିନ୍ତୁ ମୁଁ କ'ଣ କରିବି? ମୁଁ ତମ ମାମାକୁ ତମ ପାଖକୁ କେମିତି ଆଣିବି? ମୁଁ ନିଜେ ବି ଜାଣିନି ତମ ମାମା କୋଉଠି ଅଛନ୍ତି।
ଏଇଠି ଆଦିତ୍ୟ, ତମ ଦୁର୍ଗା ଏଇଠି ତମ ପାଖରେ ଅଛି। କ'ଣ ଭାବୁଛ ଆଦିତ୍ୟ? ଦେଖ ଦେଖ, ଏ ମୂର୍ତ୍ତି ଆଡ଼କୁ ଦେଖ ପ୍ଲିଜ ଆଦିତ୍ୟ।
ଗୋଟେ ରାତି ବିତିଗଲାଣି, ଏଯାଏ ଦୁର୍ଗା ଘରକୁ ଫେରିଲାନି। କେଜାଣି ସେ କୋଉ ଅବସ୍ଥାରେ ଥିବ, କୋଉଠି ଥିବ। ମତେ ତା କଥା ଭାବିଲା ବେଳକୁ ବହୁତ ବ୍ୟସ୍ତ ଲାଗୁଛି।
ବ୍ୟସ୍ତ ମତେ ବି ଲାଗୁଛି ଶାରଦା, କିନ୍ତୁ ଆଶା କରୁଛି ଦୁର୍ଗାର କିଛି ବି କ୍ଷତି ନ ହେଇଥାଉ।
କିନ୍ତୁ ସେ ଲିସା ଉପରେ ମୋର ଜମା ବି ଭରସା ନାହିଁ। ମତେ ଲାଗୁଛି ସେ ଦୁର୍ଗା ବିରୁଦ୍ଧରେ କିଛି ନା କିଛି ଷଡ଼ଯନ୍ତ୍ର ନିଶ୍ଚୟ କରୁଥିବ।
ମୁନା, ମୁନା, ମୁନା।
ବାବା,
ଦୁର୍ଗା କଥା ଭାବିକି ମନଟା କିଛି ଭଲ ଲାଗୁନି ରେ ମୁନା। ସେ ଏତେ ଦାୟିତ୍ୱହୀନ ନୁହେଁ। ଯଦି ବି କୋଉଠିକି ଯାଇଥାନ୍ତା ତାହେଲେ ସେ ନିଶ୍ଚୟ କହିକି ଯାଇଥାନ୍ତା। ମତେ ଲାଗୁଛି ସେ ନିଶ୍ଚୟ କିଛି ଗୋଟେ ବିପଦରେ ପଡ଼ିଛି। ଇଏ ମା, ମୁଁ କ'ଣ କହୁଥିଲି କି
ସତରେ ଭାଇ, ଭାଉଜଙ୍କର ଏଯାଏଁ କିଛି ବି ଖବର ମିଳିଲାନି। ଘର ଲୋକ ବହୁତ ଟେନସନ୍ ହେଉଛନ୍ତି। କୋଉଠି ସେ ଥିବେ, କ'ଣ କରୁଥିବେ, ମୁଁ ବି କିଛି ବୁଝିପାରୁନି।
ମୋର ରାମ ମନ୍ଦିର ଯିବା ନିହାତି ଉଚିତ। ହୁଏତ ସେ ଝିଅଟି କହିବା ହିସାବରେ ମୋତେ ଦୁର୍ଗାଙ୍କର କିଛି ସନ୍ଧାନ ସେଠି ମିଳିପାରେ।
ଭାଇ, କ'ଣ ଭାବୁଛ? ମୁଁ ତମକୁ କ'ଣ କହିଲି ପରା? ମୁଁ କ'ଣ ଭାବୁଥିଲି କି କାଲିଠୁ ଆଜି ଭିତରେ 24 ଘଣ୍ଟା ପ୍ରାୟ ବିତିଗଲାଣି, ଆଉ ୟା ଭିତରେ ଭାଉଜଙ୍କର କିଛି ବି ଖୋଜ ଖବର ମିଳୁନି। ସେଥିପାଇଁ ମୁଁ କହୁଥିଲି କି ଆମେ ପୋଲିସ ଷ୍ଟେସନ ଯାଇ ଗୋଟେ ମିସିଂ ରିପୋର୍ଟ ଲେଖିଦିଅନ୍ତେ। କ'ଣ କହୁଛ ଭାଇ?
ହଁ, ଠିକ୍ ଅଛି, ତୁ ପୋଲିସ ଷ୍ଟେସନ ଯା, ମୁଁ ଟିକେ ରାମ ମନ୍ଦିର ଯାଇକି ଆସୁଛି।
ନାଇଁ ଆଦିତ୍ୟ, ଆଗ ତୋର ଥାନାକୁ ଯିବା ଉଚିତ। ମାନୁଛି ଆଜି ରାମନବମୀ, ରାମଙ୍କ ମନ୍ଦିର ଯାଇ ରାମଙ୍କୁ ଦର୍ଶନ କରିବା ଉଚିତ। କିନ୍ତୁ ତୋର ଆଉ ମୁନାର ଆଗ ଯାଇକି ଥାନାରେ ଏତଲା ଦେଇକି ଫେରି ଆସ, ତାପରେ ଆମେ ସମସ୍ତେ ଏକାଠି ହେଇକି ରାମ ମନ୍ଦିର ଯିବା ଆଉ ରାମଙ୍କୁ ଦର୍ଶନ କରିବା ଆଉ ରାମଙ୍କ ପାଖରେ ପ୍ରାର୍ଥନା କରିବା ଯେ ଆମ ଦୁର୍ଗାର ଯେମିତି କିଛି ନ ହେଇଥାଉ, ସେ ଯୋଉଠି ବି ଥାଉ ଭଲରେ ଥାଉ।
ନାଇଁ ବାପା, ମୋର ରାମ ମନ୍ଦିର ଯିବା ନିହାତି ଜରୁରୀ।
କିନ୍ତୁ ଆଦିତ୍ୟ।
ବାବା, ମୁଁ ଯାହା ବି କରୁଛି ଦୁର୍ଗାଙ୍କ ପାଇଁ କରୁଛି।
ମୁନା, ଥାନାକୁ ଏବେ ତୁ ଏକଲା ଯା, ଏବେ ପୋଲିସର ସାହାଯ୍ୟ ଆମର ନିହାତି ଦରକାର।
ଠିକ୍ ଅଛି ବାବା।
କାଲି ଯେଉଁ ଛୁଆ ସହିତ ଦେଖା ହେଇଥିଲା, ସେ ମନ୍ଦିରରେ କୋଉଠି ଥିବ। କାଇଁ ଏ ଛୁଆ ତ କୋଉଠି ଦେଖାଯାଉନି। ସେ କହିଥିଲା ମୋ ପ୍ରଶ୍ନର ଉତ୍ତର ଏଇଠି ମିଳିଯିବ। ଏତେ ଭିଡ଼ ଭିତରେ ମୁଁ ଦୁର୍ଗା କଥା କାହାକୁ ପଚାରିବି? ନା, କିଛି ଲାଭ ନାହିଁ। ମୁଁ ବେକାରଟା ସେ ଛୁଆ କଥାରେ ଭରସା କରି ଏଠି ଚାଲି ଆସିଲି। ଏଇଟା ମୋର ବୋକାମି। ମୁଁ ଅଯଥାରେ ସମୟ ନଷ୍ଟ ନ କରି ଦୁର୍ଗାକୁ ଆଉ କୋଉଠି ଖୋଜିବାକୁ ପଡ଼ିବ। ହଁ।
କ'ଣ ପୁଅ, କାହାକୁ ଖୋଜୁଛୁ? ତୋ ସ୍ତ୍ରୀକୁ ନା? ମନରେ ତୋର ଅନେକ ପ୍ରଶ୍ନ, ସବୁ ପ୍ରଶ୍ନର ଉତ୍ତର ତୁ ଏଇଠି ପାଇଯିବୁ।
ଏବେ ତୁ କ'ଣ କରିବୁ ଲିସା? ତୁ କହିବା ଅନୁସାରେ ସେ ଗୁଣ୍ଡା ତ ତୋ କାମ କରିପାରିଲା ନାହିଁ। ତୁ ତାହେଲେ ସେ ଘରେ କ'ଣ ହେଉଛି ଜାଣିବୁ କେମିତି? ଅମାବାସ୍ୟା ପୂର୍ବରୁ ରୁଦ୍ରକୁ ସେ ଘରୁ ଆଣିବୁ କେମିତି?
ନେଇ ଆସିବି କୋକା ବାବା। ଗୋଟେ ରାସ୍ତା ବନ୍ଦ ହେଇଗଲେ ଏ ଲିସା ତା ପାଇଁ ଆଉ ତିନିଟା ରାସ୍ତା ଖୋଜି ନିଏ। ଯେଉଁ କାମ ସେ ଗୁଣ୍ଡା କରିଥାନ୍ତା, ସେ କାମ ମୁଁ କରିବି। ମୁଁ ହିଁ ସେ ଘର ଉପରେ ନଜର ରଖିବି ଆଉ ମୌକା ମିଳିବା ମାତ୍ରେ ମୁଁ ରୁଦ୍ରକୁ ସେ ଘରୁ ନେଇ ବି ଆସିବି। ଆଜି ରୁଦ୍ରକୁ ସେ ଘରୁ ଆଣିବା ପାଇଁ ମୋତେ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ। ତା ଛଡ଼ା ମୋତେ ସେଠି ବାଧା କିଏ ଦେବ? ମୋତେ ବାଧା ଦେବା ପାଇଁ ସେଠି କେହି ବି ନାହାନ୍ତି। ରହିଲା ଦୁର୍ଗା କଥା, ସିଏ ତ ଚାହିଁକି ବି ସେ ମୂର୍ତ୍ତି ଭିତରୁ ବାହାରିକି ଆସିପାରିବନି କି ମୋତେ ଅଟକେଇ ବି ପାରିବନି। ଆଜି ଖୁବ୍ ସହଜରେ ମୁଁ ସେଠି ମୋ କାମ କରିପାରିବି। ଏବେ ମୁଁ ଯାଉଛି, ରୁଦ୍ରକୁ ସାଙ୍ଗରେ ନେଇକି ହିଁ ଫେରିବି।
ରହ, ଆଜି ଯୋଉ କାମରେ ଯାଉଛୁ ବିଫଳ ହେଲେ ଚଳିବନି। ରୁଦ୍ରକୁ ସେ ଘରୁ ଯେମିତି ହଉ ଆଣିବାକୁ ପଡ଼ିବ। ତତେ ସାହାଯ୍ୟ କରିବା ପାଇଁ ମୁଁ ଆଉ ଗୋଟେ ଅସ୍ତ୍ର ଦଉଛି, ତତେ କାମରେ ସାହାଯ୍ୟ କରିବ। ହାତ ଦେଖା। ଯା।
ଯା, ଏବେ ତୁ ହାରିବୁନି, ବିଜୟ ହେଇ ଫେରିବୁ। ଯା, ସୁଯୋଗ ଦେଖି ରୁଦ୍ରକୁ ସେ ଘରୁ ଉଠେଇ ଆଣ।
ନେଇକି ଆସିଲି ବୋଲି ଭାବନ୍ତୁ କୋକା ବାବା। ଆଜି ତ ମୁଁ ରୁଦ୍ରକୁ ସେଠୁ ନିଶ୍ଚୟ ନେଇକି ଆସିବି। ଏ କଳା ସୂତାକୁ ଦେଇ ଆପଣ ତ ମୋ କାମକୁ ଆହୁରି ସହଜ କରିଦେଲେ। ଆଜି ମୁଁ ରୁଦ୍ରକୁ ଯେମିତି ହେଲେ ନେଇକି ଆସିବି, ଯେମିତି ବି ହଉ।
ହଁ।